ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ବିନା ଅନୁମତିରେ ତାଙ୍କ ସ୍ୱର, ଫଟୋ କିମ୍ବା ଡାଇଲଗ ବ୍ୟବହାର କରାଯାଇ ପାରିବ ନାହିଁ। ଏନେଇ ଦିଲ୍ଲୀ ହାଇକୋର୍ଟ ଅନ୍ତରୀଣ ରାୟ ଦେଇଛନ୍ତି। ଅମିତାଭଙ୍କ ବିନା ଅନୁମତିରେ ସ୍ୱର, ଫଟୋ କିମ୍ବା ଡାଇଲଗ ବ୍ୟବହାର ବେଆଇନ ବୋଲି ଦିଲ୍ଲୀ ହାଇକୋର୍ଟ ଦେଇଛନ୍ତି ରାୟ। ଫଟୋକୁ ଅପବ୍ୟବହାର କରାଯାଉଥିବା ଅଭିଯୋଗ କରି ଅମିତାଭ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଅମିତାଭଙ୍କ ବିନା ଅନୁମତିରେ ତାଙ୍କ ସ୍ୱର, ଫଟୋ କିମ୍ବା ଡାଇଲଗ ବ୍ୟବହାର କରାଯାଇ ପାରିବ ନାହିଁ ବୋଲି ଅନ୍ତରୀଣ ରାୟ ଦେଇଛନ୍ତି। ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଫିଲ୍ମ ସମୀକ୍ଷକ। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ହାଲି, ଇଏ ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଆକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଘଟଣା। ମାନେ ଅମିତାଭ ବଚ୍ଚନ ଭଳି ଗୋଟେ କଳାକାରଙ୍କର ଭଏସ ଡବ୍ କରିକି ତାଙ୍କର ଫଟୋଗ୍ରାଫକୁ ନେଇ ଗୋଟେ ଚୋରାରେ ବିଜ୍ଞାପନ କରିବା, ସେ ବିଜ୍ଞାପନ କମ୍ପାନୀ ବିରୁଦ୍ଧରେ ମଧ୍ୟ ଆକ୍ସନ ହବା ଉଚିତ। ଯୋଉ ଦିଲ୍ଲୀ ହାଇକୋର୍ଟ ଯୋଉ ଅନ୍ତରୀଣ ତାଙ୍କ ସପକ୍ଷରେ ଦେଇଛନ୍ତି, ତା ସ୍ୱାଗତଯୋଗ୍ୟ କଥା। କାରଣ ଜଣେ ପ୍ରତିଷ୍ଠିତ କଳାକାରଙ୍କର ବିନା ଅନୁମତିରେ ଏସବୁ କରିବା ଆଦୌ ଗ୍ରହଣୀୟ ନୁହେଁ। ସେଥିପାଇଁ ଦିଲ୍ଲୀ ହାଇକୋର୍ଟରେ ସେ ଯୋଉ ଆଶ୍ରୟ ନେଇଥିଲେ, ମାନେ ୟାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବା ଉଚିତ। କାରଣ ବିନା ଅନୁମତିରେ, ବିନା କୌଣସି କାର୍ଯ୍ୟ ଜଣେ ଲୋକର ଡବିଂ କରି ତାର ବିଜ୍ଞାପନରେ ବିଜ୍ଞାପନଦାତାଠୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବା, ଏହା ଗୋଟେ ଅତ୍ୟନ୍ତ ଖରାପ ପରମ୍ପରା।
ନିଶ୍ଚୟ, ଏବଂ ଏସବୁର ଅପବ୍ୟବହାର କରିବା ଦଣ୍ଡନୀୟ ଅପରାଧରେ ଗଣା ହେଉଛି ଏବଂ ଯଦି ନିଶ୍ଚିତ ଭାବରେ। ଏବଂ ଶ୍ରୀଯୁକ୍ତ ହାଲି, ଇଏ କୌଣସି ବଡ କଳାକାର ହୁଅନ୍ତୁ ବା ଅନ୍ୟ କଳାକାର ହୁଅନ୍ତୁ, ସମସ୍ତଙ୍କ କ୍ଷେତ୍ରରେ ଏହା ଲାଗୁ ହେବା ଉଚିତ ଏବଂ ଇଏ ବ୍ୟକ୍ତିଗତ ଅଧିକାର ବା ଗୋପନୀୟତା ଅଧିକାରର କ୍ଷୁଣ୍ଣ କରୁଛି।
ହଁ, ନିଶ୍ଚିତ ଭାବେ ଏଇ ଘଟଣାଟା ଆଜି ଦିଲ୍ଲୀ ହାଇକୋର୍ଟ ଯୋଉ ରାୟ ଦେଇଛନ୍ତି, ଏଇଟା ଯଦି କାୟମ ରହେ ତାହେଲେ ଅନ୍ୟାନ୍ୟ କଳାକାର ମାନେ ମଧ୍ୟ ନିଶ୍ଚିତ ଭାବେ ତାଙ୍କ ସପକ୍ଷରେ ଏ ରାୟଟା ଯିବ। କାରଣ ଅନେକ ଗୁଡିଏ ଏମିତି ଅଛନ୍ତି ବ୍ୟକ୍ତିବିଶେଷ ଯିଏକି ବିଭିନ୍ନ ଭାଷାରେ ଡବିଂ କରି, ସେ ଅମିତାଭ ବଚ୍ଚନ ହଉ ଭଏସ ହଉ, ସେ ଶାହରୁଖ ଖାଁ ଭଏସ ହଉ, ସେ ସଲମାନ ଖାଁ ଭଏସ ହଉ, ଏ ଡବିଂ ମାଧ୍ୟମରେ ତାଙ୍କର ଚଳଚ୍ଚିତ୍ରଟାକୁ କମ୍ପ୍ୟୁଟରାଇଜ କରିକି ଏ ପ୍ରକାର କରିବାଟା ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଦିଲ୍ଲୀ ହାଇକୋର୍ଟର ରାୟ ନିଶ୍ଚିତ ଭାବେ ଏଇଟା ଗ୍ରହଣଯୋଗ୍ୟ। ଆଉ ପରବର୍ତ୍ତୀ ସମୟରେ ଯୋଉମାନେ ତାଙ୍କୁ ମାନେ ଏଇ ପ୍ରକାର ନିୟମ ଅବମାନନା କରିକି କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ କୋର୍ଟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଗୁରୁତ୍ୱର ସହିତ ବିଚାର କରିବା ଦରକାର।
ଆଜ୍ଞା, ଏବଂ ଶ୍ରୀଯୁକ୍ତ ହାଲି, ଏସବୁ ଉପରେ ଗୋଟେ ନଜର ରହିବାର ଆବଶ୍ୟକତା ରହୁନି କି?
ମାନେ ଏସବୁ ଜିନିଷକୁ ସାଧାରଣ ଲୋକ ମାନେ ଜାଣିପାରୁନଥିଲେ, କିନ୍ତୁ ଯେ ଅମିତାଭ ବଚ୍ଚନ ଯେମିତିକି ଓଡିଶାରେ ସେ କୌଣସି ଓଡିଆ ସିନେମା କରିନାହାନ୍ତି, କିନ୍ତୁ ଅତୀତରେ ଗୋଟେ ବାହାରିଲା ଯେ ଓଡିଆ ସିନେମା ସେ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେ କିନ୍ତୁ ଏକ ସାକ୍ଷାତକାରରେ କହିଲେ, ମୁଁ କୌଣସି ଓଡିଆ ସିନେମାରେ ଏବେ ସୁଦ୍ଧା ବି ମୋର ଚୁକ୍ତି କରିନାହିଁ କି କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ନାହିଁ। ଯୋଉମାନେ ଏସବୁ କରିକି ବିଭ୍ରାନ୍ତ କରୁଛନ୍ତି, ମୋର କଥାଟାକୁ ନେଇକି ବିଭିନ୍ନ ମାର୍ଗରେ ତାକୁ ବିଭ୍ରାନ୍ତ କରୁଛନ୍ତି, ଏଇଟା ଆଦୌ ଠିକ ନୁହେଁ। କାରଣ ଗୋଟେ ଏତେ ବଡ ପ୍ରତିଷ୍ଠିତ କଳାକାର ପ୍ରତି ଏଇଟା ଗୋଟେ ଅବମାନନା। ଆମେ ପ୍ରତିଟି କଳାକାର ପ୍ରତି ଯେତିକି ତାଙ୍କର ଫ୍ୟାନ ଫଲୋଅର୍ସ ଅଛନ୍ତି, ସେମାନଙ୍କୁ ବିଭିନ୍ନ ମାର୍ଗରେ ମୋବିଲାଇଜ କରିବା, ଏଇଟା ଗୋଟେ ବ୍ୟତିକ୍ରମ, ଗୋଟେ ପ୍ରାକୃତିକ ଆଉ କୃତ୍ରିମ ଭାବରେ ଏଇ ପ୍ରକାର ଷଡଯନ୍ତ୍ର କରିକି ତାଙ୍କ ବିରୁଦ୍ଧରେ ଯୋଉ ପ୍ରକାର ଯୋଉମାନେ ବି ବିଜ୍ଞାପନ ସଂସ୍ଥା ମାନେ ତାକୁ ନେଇକି ଏସବୁ ଡୁପ୍ଲିକେଟ କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କୋର୍ଟ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ
ବଡ ଅଙ୍କୁଶ ଲାଗିବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆମ ସହିତ ରହିଥିଲେ, ସିନେ ସମୀକ୍ଷକ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।